ବାବା ଶିବଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଅବିଦା ମଧ୍ୟ, ଅବିଦାଙ୍କୁ ପଚାରିବା, ଅବିଦା, ଶିବଙ୍କ ବିଷୟରେ କ'ଣ ଜାଣିଛ କିଛି କୁହ। ଏଠି ଯେଉଁ ଶିବ ଆମ ଯାଜପୁରରେ। ସିଦ୍ଧାର୍ଥ ଭାଇ କହୁଛନ୍ତି ଗୋଟେ ନୋଭ ନେଇଥିଲେ ହେଇଥାନ୍ତା। ଆମର ଯେଉଁ ମହିନ୍ଦ୍ରାର 550ଟା ନେଲୁ, ସେଇ ଟାଇମ୍ର ନୋଭ 605, 605 ନେବାର ବି ଗୋଟେ ଡ୍ରିମ୍ ଅଛି, ଦିନେ ନା ଦିନେ ନେବା 605। ଏପଟେ ଗୋଟେ ସୋଲାରର ଧାନ ପିଟା ମେସିନ୍ ଅଛି, ସୋଲାର ଚାଳିତ, ସୋଲାର ଦ୍ୱାରା ଚାଲୁଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏପଟେ ଜିଏମ୍ ହାରଭେଷ୍ଟର ମଧ୍ୟ ଅଛି। ସବୁ ପ୍ରକାରର କୃଷି ମେଳାରେ ସବୁ। ସେପଟରେ ତଳି, ଏପଟେ ଦହିବରା ମଧ୍ୟ ପ୍ରସ୍ତୁତ ହେଇଗଲାଣି ଦୀପ ଭାଇର। ଦୀପ ଭାଇ ସ୍ପେଶାଲ ଦହି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9ଟା 15-20 ପାଖାପାଖି ହେଇଗଲାଣି। ଆଜି ଭିଡ଼ିଓ ଟିକେ ଆରମ୍ଭ କରିବା ଲେଟ୍ ହେଇଗଲା। ଏପଟେ ପାଗିଳି ରୁଟି କରିବାରେ ଲାଗିଛି, ରୁଟି ଚାଲିଛି, ପାଗିଳି ବି ଅଛି। ଭିଡ଼ିଓ କ'ଣ ପାଇଁ ଆଜି ଲେଟ୍ ହେଲା? ସକାଳୁ ଟିକେ ମାଇଣ୍ଡ ଠିକ୍ ନଥିଲା। ଆଜି ବାପା ଗାଳି ଦେଲେ, ସେଥିପାଇଁ ଟିକେ। ପାଗିଳି ବି ଜାଣିଛି କାହିଁକି ଗାଳି ଦେଲେ। ସାଙ୍ଗମାନେ, ମୋ ବାପାକୁ ଟିକେ କହିଦେବେ ମୁଁ କେଉଁ ପଇସା ନ ଚିହ୍ନିଛି। ବାପା କହିବା କଥା, ତୁ ପଇସା ଚିହ୍ନିନୁ, ଏମିତି ଖର୍ଚ୍ଚ କରିଦେଉଛୁ, ସେମିତି ଖର୍ଚ୍ଚ କରିଦେଉଛୁ। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, ଯେତେ ପ୍ରକାର ନୋଟ ଅଛି, 20 ଟଙ୍କିଆ, ମୁଁ ସବୁ ପ୍ରକାର ପଇସା ଚିହ୍ନିଛି। କେଉଁଟାକୁ ମୁଁ ନ ଚିହ୍ନିଛି ସେଇଟା ଟିକେ କହିଦେବେ। ସେଥିପାଇଁ ଟିକେ ମାଇଣ୍ଡ ଅଫ୍ ହେଇଯାଇଥିଲା, ସକାଳୁ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ ଆରମ୍ଭ କରିଦେଲି। ପାଗିଲି ବି କହିଲା, ବାପା ଗାଳି ଏପଟ ଏପଟ କାନରେ ପୁରେଇକି ଏପଟ କାନରେ ବାହାର କରିଦେବାଟା ଠିକ୍, ବେଶୀ ସମୟ ଭାବିବାଟା ଭଲ ନୁହେଁ। ସେଥିପାଇଁ ଏବେ ଭିଡ଼ିଓ ଆରମ୍ଭ କରିଦେଲୁ। ଏବେ ମଧ୍ୟ ଆଉ ଟେନସନ୍ ନାହିଁ, ଟେନସନ୍ ପୁରା ଫ୍ରି। ଆଜି ଟିକେ ବାହାରିବା, କୃଷି ମେଳା ବୁଲିବାକୁ ଯିବା। ଆମ ଯାଜପୁରରେ ପଡ଼ିଛି କୃଷି ମେଳା ଆଡ଼କୁ ଟିକେ ବୁଲିବାକୁ ଯିବା ଆଜି। ସାଙ୍ଗରେ ବି ଶ୍ରୀଧର ଭାଇ ଯିବେ, ଅବିଦା ବି ଯିବେ, ସାଙ୍ଗ ହେଇ ସମସ୍ତେ ଯିବୁ। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଖର୍ଚ୍ଚ ନ କରିବା ରୋଜଗାର କାହିଁକି କରିବା? ଦେଖି ଚାହିଁକି ଟିକେ କରିବାକୁ ପଡ଼ିବ। ମୁଁ ଟିକେ ଅଧିକା ଖର୍ଚ୍ଚ କରିଦିଏ, ସେଥିପାଇଁ ବାପା ଗାଳି ଦିଅନ୍ତି। ଗାଳି ଦେଲେ ଦେଲେ, ସେଥିରେ କିଛି ଆମର ବି ଫରକ ପଡ଼ିବନି। ଫେର ବି ଆମର ଯେଉଁ ଖର୍ଚ୍ଚକୁ ସେଇ ଖର୍ଚ୍ଚ କଣ୍ଟିନ୍ୟୁ ରହିବ, ସେଥିପାଇଁ ଚାଲୁ ରଖିବା କଣ୍ଟିନ୍ୟୁ। ଆଉ ବାପାକୁ ସ୍ପେଶାଲ ଖାସ କରି ମୁଁ କହୁଛି, ମୁଁ ସବୁ ପଇସା ଚିହ୍ନିଛି। ମୁଁ ପଇସା ଚିହ୍ନି ନାହିଁ ବୋଲି ମୋତେ କହିବନି। ମୁଁ ସବୁ ପଇସା ଚିହ୍ନିଛି। 2000 ଟଙ୍କିଆଟା ଖାଲି ବନ୍ଦ ହେଇଯାଇଛି, ଆଉ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, ସବୁ ଯାହା ନୋଟ ଅଛି ସବୁ ମୁଁ ଚିହ୍ନିଛି।
ସେଇ ଚିହ୍ନିବାରେ ମଣିଷ ହେଇପାରିବନି, ବାପା ଗାଳିରେ ଶୁଣିଲେ କାନ ପୁରେଇ ମଣିଷ।
ପାଗିଳି ଏପଟେ କହୁଛି ସେ ଚିହ୍ନିବାରେ ମଣିଷ ହେଇପାରିବନି। ଆଉ କେମିତି ହେବି ମଣିଷ କହ? ମୁଁ ଯେ ମଣିଷଟେ ତ ମୁଁ ବେଳରୁ ଜନ୍ମ ହେଇଛି।
ଆମର ଯଦି 5 ଟଙ୍କା ରୋଜଗାର, ଆମେ 2 ଟଙ୍କା ଖର୍ଚ୍ଚ କରିକି 3 ଟଙ୍କା ରଖିବା, ତାହେଲେ ଆମେ ମଣିଷ ହେବା।
ରଖିବା,
ଆମର 5 ଟଙ୍କା ରୋଜଗାର, ଆମେ ଯଦି 6 ଟଙ୍କା ଖର୍ଚ୍ଚ କରିବା, ଆଉ ଟଙ୍କାଟେ କୋଉଠୁ ଧାର କରି କରିବା?
ପାଗିଳି ମଧ୍ୟ ଗୋଟେ ଭଲ ଆଇଡ଼ିଆ ଦଉଛି। ସେପଟେ ଠାକୁର ପୂଜା ଚାଲିଛି। ଏବେ ଗାଧେଇ ପାଧେଇକି ବାହାରିକି ରେଡ଼ି ହେଇଗଲୁ, ଟିକେ ଯାଜପୁର ଟାଉନ୍ ଯିବା। ଏବେ ଖାଇ ନେବା ଟିକେ, ଭୋକ ମଧ୍ୟ ଲାଗିଲାଣି। ଖାଇସାରି ବାହାରିବା। ଖାଇବାରେ ଆଜି ରୁଟି, ଏପଟେ ଫୁଲକୋବି ଆଳୁ ଭଜା, ଏପଟେ କଦଳୀ ଅଛି, ଆମ ଗଛ କଦଳୀ। ଟିକେ ଖାଇ ନେବା, ଖାଇ ନେଇ ସାରି ବାହାରିବା। ଏବେ ବାହାରି ଟାଉନ୍, ଯାଜପୁର ଟାଉନ୍ ପାଇଁ ଯାଉଛୁ। ବାଟରେ ଯିବା ବାଟରେ ଏଠି ଭାଇଙ୍କ ସ୍ପେଶାଲ ପାନ ଟିକେ ନେଇକି ଯିବା। ଘିପୁର ପାଖରେ ଭାଇଙ୍କର ପୁରା ସ୍ପେଶାଲ ପାନ। ଏପଟେ ଅବିଦା ମଧ୍ୟ ଅଛନ୍ତି, ସିରି ଭାଇ ବି ପାନ ଭାଙ୍ଗିବା ପାଇଁ ଯାଇଛନ୍ତି। ସିଦ୍ଧାର୍ଥ ଭାଇ, ଏବେ ଟିକେ ପାନ ନେଇ ବାହାରିବା। ଅବିଦା ବି ଅଛନ୍ତି, ସିଦ୍ଧାର୍ଥ ଭାଇ ପାନ ଭାଙ୍ଗୁଛନ୍ତି। ଏଠି ପୁରା ସ୍ପେଶାଲ ପାନ ମିଳେ। ଆମକୁ ଏ ଦୋକାନଟା ସିଦ୍ଧାର୍ଥ ଭାଇ ହିଁ ଦେଖେଇଥିଲେ। ସେଥିପାଇଁ ଆମେ ଯେତେବେଳେ ଏ ବାଟେ ଟାଉନ୍ ଯାଉଁ, ଭାଇଙ୍କ ସାଙ୍ଗରେ କ'ଣ ଏକଲା ଗଲାବେଳେ ବି ପାନ ଟିକେ ଏଇଠୁ ଖିଆ ହୁଏ। ଭାଇଙ୍କର ସ୍ପେଶାଲ ପାନ। ପାନ ଭଙ୍ଗା ଚାଲିଛି। ଏବେ ଆସି ପହଞ୍ଚିଗଲୁ ଯାଜପୁର। ସାଙ୍ଗମାନେ, ଆମ ଯାଜପୁରର ମ୍ୟୁନିସିପାଲିଟି ପୌରପାଳିକାକୁ 150 ବର୍ଷ ପୁରି ଯାଇଛି, କିନ୍ତୁ ହେଲେ ବି ଆମ ମନରେ ଟିକେ ଗର୍ବ ନାହିଁ। ଏବେ ବୈତରଣୀ ନଦୀ ପାର ହୋଇ ଏ ପୋଲରେ ଯିବା, ବିଶାଳକାୟ ଶିବ ମୂର୍ତ୍ତି ଦେଖିକି ଆସିବା। ବୈତରଣୀ ନଦୀ ପାର ହେଇ ଚାଲିଲୁ ହର ହର ମହାଦେବ ଶିବ ଶଙ୍କରଙ୍କ ପାଖକୁ। ଅଳ୍ପ ଅଳ୍ପ ଦେଖା ହେଉଛନ୍ତି। ଏବେ ଆସି ପାଖାପାଖି ପହଞ୍ଚି ଗଲୁଣି।
ବିଶାଳକାୟ ଶିବ।
ବିଶାଳକାୟ ଶିବ ମୂର୍ତ୍ତି।
220 ଫୁଟ।
ଏବେ ବାବାଙ୍କ ପାଖରେ ପହଞ୍ଚିଗଲୁ, ବାବାଙ୍କ ଦର୍ଶନ ମଧ୍ୟ କଲୁ। ଏପଟେ ଅବିଦା ବି ଅଛନ୍ତି। ପାଖାପାଖି ଶୁଣିଥିଲି ମୁଁ 150ରୁ 152 ଫୁଟର ଶିବ, ବିଶାଳକାୟ ଶିବ।
ଏଟା ମଧ୍ୟ ଅଳ୍ପ ଦିନ ଭିତରେ କାମ ଚାଲିଛି, ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯିବ, ବହୁ ଲୋକ ମଧ୍ୟ ସମାଗମ କରିବେ। କାମ ସରିନି, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ପୁରା ଆମକୁ କାମ ଚାଲିଛି, ଆମକୁ ଏଠୁ ପଦାରୁ ପଦାରୁ ଦେଖିକି ଯିବାକୁ ପଡ଼ିବ, କାହିଁକିନା କାମ ଚାଲିଛି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ବିଶାଳକାୟ ଶିବ ମୂର୍ତ୍ତି। ଏପଟେ ସିଦ୍ଧାର ଭାଇ ବି ଅଛନ୍ତି। ଏବେ ଟିକେ ବୁଲାବୁଲି କଲୁ, ବୁଲାବୁଲି କରି ଏବେ ବାହାରିବା। ଏବେ ଏପଟେ ଆସି ପୁରା ସାମ୍ନା ପଟୁ ଶିବଙ୍କୁ ମଧ୍ୟ ଦର୍ଶନ କଲୁ। ସେପଟେ ଗଛ କାମ ହେଉଛି, ବାଟ ବନ୍ଦ କରିଦେଇଛନ୍ତି। ଏପଟେ ମଧ୍ୟ ଯିବା ପାଇଁ ବାଟ ନାହିଁ ଶିବଙ୍କ ପାଖକୁ। ଏଉଠୁ ଶିବଙ୍କୁ ମୁଣ୍ଡିଆ ମାରି ହର ହର ମହାଦେବ କହି ଘର ପାଇଁ ଅନ୍ୟ କାମରେ ବାହାରିବା। ବାବା ଶିବଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଅବିଦା ମଧ୍ୟ, ଅବିଦାଙ୍କୁ ପଚାରିବା, ଅବିଦା, ଶିବଙ୍କ ବିଷୟରେ କ'ଣ ଜାଣିଛ କିଛି କୁହ। ଏଠି ଯେଉଁ ଶିବ ଆମ ଯାଜପୁରରେ ସେଥିପାଇଁ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି, କ'ଣ ୟା ବିଷୟରେ ଆଉ କ'ଣ ଜାଣିଛ?
ୟା ବିଷୟରେ ଯାହା ଜାଣିଛି ଯେ ପ୍ରଥମରେ ଏଠି ଶିବ ତିଆରି ହେଉଛନ୍ତି ବୋଲି ମୁଁ ଖବର ପାଇଥିଲି। ତାପରେ ଫାଷ୍ଟ ଥର ଆସିଥିଲି, ଦୁଇଥର ନା ଦୁଇଥର ଆସିଥିଲି, ଏବାଟେ ତିନି ଥର ହେଲା। ଏଇଟା ବହୁତ ବଡ଼ ପର୍ଯ୍ୟଟନ ହେବ। ଏଇଟା ଗୋଟେ ମାନେ ଦେଶ ବିଦେଶ ବାହାରୁ ସବୁଆଡ଼ୁ ଆସିବେ ଏଠି ଲୋକ। ସେଇ ହିସାବରେ କାମ ଚାଲିଛି। କାମ ବି ଗୋଟେ ଅଂଶରେ ବି ହେଇନି। କାମ ପ୍ରାୟ 4 ବର୍ଷ ହେଲା କାମ ଆରମ୍ଭ ହୋଇଛି। ଶିବ ମୂର୍ତ୍ତି ଏପର୍ଯ୍ୟନ୍ତ ଚୂନ ଦିଆ ଚାଲିଛି। ଚୂନ ଦିଆ କମ୍ପ୍ଲିଟ୍ ପ୍ରାୟ ଶିବ ସରିଛି। ତଳ କାମ ସବୁ ଆରମ୍ଭ ଚାଲିଛି। ଏବେ ଟାଲି ଫାଲି ମାର୍କେଟ ଚାଲିଛି। ଆଉ ଦ୍ୱିତୀୟ କଥା, ଏଠି ତ ଆମର
ଏପଟେ ମଧ୍ୟ ବହୁ ପର୍ଯ୍ୟଟକ ଆସୁଛନ୍ତି ଏବେ ବି ଫଟୋ ଉଠାଇବା ପାଇଁ। ଟାଉନରେ ବୁଲାବୁଲି ଚାଲିଛି। ଏବେ ଟିକେ କୃଷି ମେଳା ପାଖକୁ ଯିବା। ସେପଟ ସାଇଡ଼ରେ କୃଷି ମେଳା ପଡ଼ିଛି। ଏବେ ଆସି ପହଞ୍ଚିଗଲୁ ଦୀପୁ ଭାଇ ପାଖରେ। ଦୀପୁ ଭାଇ ଦହିବରା ଆପଣମାନେ ଜାଣିଥିବେ, ଟାଉନ ଆସିଲେ ତ ଦୀପୁ ଭାଇକି ଟିକେ ଦେଖା କରୁ। ଦୀପୁ ଭାଇକି ଦେଖା କରିସାରି ଏବେ ବାହାରିଲୁ ଟିକେ ଏପଟେ କୃଷି ମେଳା ପାଖକୁ ଯିବା ପାଇଁ। ଏପଟେ ମଧ୍ୟ କୁସୁମା ପାଖାପାଖି ପହଞ୍ଚିଗଲୁ। I love Jajpur. ସେପଟୁ ଖରା ପଡ଼ିଛି, ଏତେ କ୍ଲିୟର ଆସୁନି। କୁସୁମାକୁ ଆଜି ଯିବା ପାଇଁ ସମୟ ନାହିଁ, ଆଉ କେତେବେଳେ ଯିବା। ଏପଟେ କୁସୁମା, ଏପଟେ କୃଷି ମେଳା ପାଖାପାଖି ପହଞ୍ଚିଗଲୁ। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଯାଜପୁର 2025। କୃଷି ମେଳାରେ ଏବେ ପହଞ୍ଚିଗଲୁ। ଏବେ ଟିକେ ଭିତରକୁ ଯିବା। ବିଭିନ୍ନ ପ୍ରକାରର ଯନ୍ତ୍ରପାତି ସବୁ ମଧ୍ୟ ଅଛି। ବହୁତ ବଡ଼ ଆକାରରେ ଯାଜପୁରରେ ମେଳା ପଡ଼ିଛି ଆମର।
ତାପରେ ଆସିଲା ଔଷଧ ଯେତେବେଳେ ପକେଇବା, ବଞ୍ଚିବାକୁ ଯାଇକି
ଏପଟେ ମଧ୍ୟ କୃଷି ଯନ୍ତ୍ରପାତି ଅଛି।
ଦୌଡ଼ିଲା ଭଳିଆ ଯଦି ଆମେ ସ୍ପ୍ରେ କରିବା, କହିବା କ'ଣ ଔଷଧ କାମ ଦେଲାନି। ଆମକୁ ଔଷଧ କିନ୍ତୁ ପାଣି ବ୍ୟବହାର କରିବା।
ଏପଟେ ମେସିର ଡାଇନା ସ୍ମାର୍ଟ ନୂଆ ମଡେଲଟି ଆସିଯାଇଛି। ଏପଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଡାଇନା ଟ୍ରାକ୍ରେ ମଧ୍ୟ ଅଛି।
ସ୍ପ୍ରେ କରୁଛେ, ଖାଲି ଗଛର ଉପର ଭାଗରେ ସ୍ପ୍ରେ।
ସିଦ୍ଧାର୍ଥ ଭାଇ ଦେଖୁଛନ୍ତି।
ଅଧିକାଂଶ ପୋକ କଣ୍ଟାକ୍ଟ ଆସିବ। ତେଣୁ ଉଭୟ ପଟକୁ ଗୋରେଇ ଗୋରେଇ ନୋଜଲକୁ ସ୍ପ୍ରେ କଲାବେଳେ ସ୍ପ୍ରେ କରିବେ।
ଏପଟେ ଅବିଦା ବି ଅଛନ୍ତି। ମେସିର ଦୁଇଟି ମଡେଲର ଟ୍ରାକ୍ଟର ଅଛି, ଦୁଇଟା ଆଜ୍ଞା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଗୋଟେ ଡାଇନା ସ୍ମାର୍ଟ, ଗୋଟେ ଡାଇନା ଟ୍ରାକ୍। ଏପଟେ ଗୋଟେ ଡ୍ରୋନ୍ ଅଛି।
କେମିତି ପୋଡ଼ିଯାଏ, ଗଛ ଉପରେ ରସ ଶୋଷି ଖାଇଦେବ, ସେ ଗଛ ସମ୍ପୂର୍ଣ୍ଣ ପୋଡ଼ିକି ଯାଏ। ତାକୁ ଚକଡ଼ା ପୋକ ବୋଲି କହୁଛନ୍ତି।
9,50,000 ଟଙ୍କା ପ୍ରାଇସ୍ ଅଛି।
ସାଇଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା କରିଥିଲେ, ଏଇ ପ୍ରକାର କ୍ଷତି କରିକି ପୁରା ନଷ୍ଟ କରିଦିଏ ତିଆରି।
ଏପଟେ ମଧ୍ୟ କୁବେଟାର
ଇଏ
କୁବେଟା ବ୍ରାଣ୍ଡର ଲାଗିଛି। ଏପଟେ ମିନି କୁବେଟା ଗୋଟେ ଅଛି, ଫୋର୍ ହ୍ୱିଲ୍ ମଧ୍ୟ। ଏଟା ବି ଫୋର୍ ହ୍ୱିଲ୍।
ଆଉ ତାର ପ୍ୟୁପେସନ ଷ୍ଟେଜ୍। ଇଏ କ'ଣ କରେ? ଗଛର ମୂଳ ପାଖକୁ ପ୍ରବେଶ କରିକି କାଣ୍ଡଟାକୁ କାଟି ଦେଇଥାଏ। କାଣ୍ଡଟା କାଟିଦେବା ଦ୍ୱାରା କ'ଣ ହୁଏ? ତା ମଞ୍ଜ ପତ୍ରଟା ଶୁଖିଯାଏ, କାରଣ ଖାଦ୍ୟ ଆଉ ଉପରକୁ ଗଲାନି।
ତେଣୁ ସେ ଯୋଉ ମଞ୍ଜ ଶୁଖିଗଲା, ସେ ମଞ୍ଜ ପତ୍ରଟାକୁ ଯେତେବେଳେ ଭିଡ଼ିକି ଉଠେଇବେ,
ଏପଟେ ମଧ୍ୟ ବହୁ କୃଷି ଯନ୍ତ୍ରପାତି ସବୁ ଅଛି।
କରିକି ସବୁ ସବୁଜ ଅଂଶ ଖାଆନ୍ତି।
ମିନି ପାୱାର ଟିଲର।
ଦେଖିବେ ଧଳା ଗାର ପଡ଼ିଲା ଭଳିଆ ସବୁ ଦେଖାଯିବ ପତ୍ର ଗୁଡ଼ାକ।
7 HPର।
ଆଉ ସେଇ ହିସାବରେ ୟାଙ୍କର ପ୍ରଡକ୍ସନ କମିଯାଏ, ଆମଦାନୀ କମିଯାଏ। ପତ୍ରରେ କେମିତି ଧଳା ଲାଇନ୍।
ଏପଟେ ସିଦ୍ଧାର୍ଥ ଭାଇ ଟିକେ ସୋଲାର ଦେଖିବା ପାଇଁ ଆସିଲେ। ସବୁଥିରେ ମଧ୍ୟ ସବସିଡି ଅଛି। ସୋଲାରଟି ବୁଝିବା ଭାଇଙ୍କ ପାଖରୁ।
9800।
50 ଏକର ପର୍ଯ୍ୟନ୍ତ ଏରିଆ କଭର କରେ।
25 ଏକର।
50 ଏକର।
50 ଏକର। 9800ରୁ ସେଟା ସବସିଡି?
ସବସିଡି ନାହିଁ, ବିନା ସବସିଡି।
ବିନା ସବସିଡି।
ଡାଇରେକ୍ଟ।
ଇଏ ହେଲା KS1।
ଗୋଟେ ସୋଲାର ଟିକେ ଦେଖିଲୁ। ସିଦ୍ଧାର୍ଥ ଭାଇ ଏବେ ଧାନ ବାଡ଼ା ମେସିନ୍ ଦେଖୁଛନ୍ତି। ସେଟା ଧାନ ଉଡ଼େଇବା ପାଇଁ ତାର ଫ୍ୟାନ୍।
ଗ୍ରୀନ୍ କଲର ରଙ୍ଗ।
ଏଠି ସ୍ୱରାଜ ଏଗ୍ରୋ ତରଫରୁ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି।
ମାନେ କଲର ବି ବଦଳାନ୍ତି ବିଲରେ ଆଉ।
ଏପଟରେ ନ୍ୟୁ ହୋଲିଆଣ୍ଡର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ନ୍ୟୁ ହୋଲିଆଣ୍ଡର ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏପଟେ ଜିଏମ୍ ହାରଭେଷ୍ଟର ମଧ୍ୟ ଅଛି। ସବୁ ପ୍ରକାରର କୃଷି ମେଳାରେ ସବୁ। ସେପଟରେ ତଳି ରୁଆ ମେସିନ୍ ମଧ୍ୟ ଅଛି। ସବୁ ପ୍ରକାରର ଯନ୍ତ୍ରପାତି ଲାଗିଛି ମେଳାରେ।
ସବୁ ଜିନିଷ ଖାଇକି।
ଏପଟେ କୃଷି ମେଳା ପାଇଁ ଗୋଟେ ପ୍ରାକ୍ଟିକାଲ କରାଯାଇଛି। ଏଠି ବିଭିନ୍ନ ପ୍ରକାର ଚାଷ ପ୍ରତ୍ୟାରୋପଣ କରାଯାଇଛି। ସୋଲାର ଦ୍ୱାରା କେମିତି ହେଇପାରୁଛି, ଇଲେକ୍ଟ୍ରିକ୍ ଦ୍ୱାରା, ଏଠି ସବୁ ପ୍ରକାର ବୁଝେଇ ଦେଇଛନ୍ତି ସେମାନେ ଏଠି ଚାଷ କରି। ଏବେ ଏପଟେ ସୋନାଲିକା ପାଖକୁ ଆସିଗଲୁ। ସୋନାଲିକା 754, 745 ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏପଟେ ଟାଇଗର ମଡେଲର ଗୋଟେ ଟୁ ହ୍ୱିଲ୍ ଡ୍ରାଇଭ୍।
ତାପରେ ଆଉ ଯୋଉ ଆମ ସାଇକେଲ ତିଆରି
ସୋନାଲିକାର ଏପଟେ ପାୱାର ଟିଲର ମଧ୍ୟ ଅଛି। ଶ୍ରୀଧର ଭାଇ ହେରିକା ଆଗରେ ପଳେଇଲେଣି।
ତା ପାଇଁ ବିଶେଷ
ଅବିଦା, ଶ୍ରୀଧର ଭାଇ ଆଗରେ ଯାଇ ଦେଖୁଛନ୍ତି ମେଳା।
ଅମଳ କରୁଛେ, ସେତେବେଳେ 24% ମଏଶ୍ଚର ଥାଏ।
ଏପଟେ ସବୁ ବିଷ ସାର ବିଷୟରେ ସବୁ ବୁଝା ହଉଛି।
ଶୁଖେଇକି ତାକୁ
ଉଠା ଜଳସେଚନ, ଜଳ ସମ୍ପଦ ବିଭାଗ, ଓଡ଼ିଶା।
ଠିକ୍ ପ୍ରତି 2 ମାସରେ କରିବାକୁ ପଡ଼ିବ। ଥରେ ଶୁଖେଇକି ରଖିଦେଲେ ଭାବିବେ ଯେ
ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ଏଠି ମଧ୍ୟ କ'ଣ ଗୋଟେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆମେ ସଡନ୍ ବୁଝିପାରିଲୁ ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆକୁ ପଢ଼ିଲେ ଏଠି କ'ଣ ଗୋଟେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ପୋଖରୀ ପୋଖରୀ କରି। ଆପଣମାନେ ଯଦି ବୁଝିପାରିବେ, ଟିକେ କମେଣ୍ଟ କରିଦେବେ। ଏପଟେ ମଧ୍ୟ ସେଇ ଚାଷ ବିଷୟରେ ସବୁ ବୁଝେଇଛନ୍ତି। ପୁରା ଘର ଗାଁ ଭଳିଆ କରି। ସମନ୍ୱିତ କୃଷି ପଦ୍ଧତି, ଗାଡ଼ିଆ, ମାଟି ହାଣ୍ଡି ଖତ। ଏପଟେ ମଧ୍ୟ ଗଛ ଲଗାଯାଇଛି। ସ୍ୱୟଂସହାୟିକା ଗୋଷ୍ଠୀ। ଏଟା ଆମେ ବୁଝିପାରୁନୁ ଭଲସେ, କିନ୍ତୁ ଗାଇଡ଼ କରିବା ପାଇଁ ଜଣେ ରହିଲେ ଏଠି ଗାଇଡ଼ କରିଥାନ୍ତେ। ସବୁ ବହୁତ ଭଲ ରକମ ବୁଝେଇଛନ୍ତି ସବୁ ପ୍ରାକ୍ଟିକାଲ କରିକି, ହେଲେ ଆମେ ବୁଝିପାରିଲୁନୁ ସଡନ୍। ଏପଟେ ଶ୍ରୀଧର ଭାଇ, କ'ଣ ଦେଖୁଛ?
ଏଟା କୃଷି ମେଳା ପଡ଼ିଛି, ଦେଖୁଛୁ, ବୁଲିକି ଦେଖୁଛୁ ଆଉ।
ଏଇଗୁଡ଼ା ବୁଝେଇବା ପାଇଁ କ'ଣ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ବୁଝିପାରୁନୁ। ଯଦି ଗାଇଡ଼ କରିବାକୁ ଜଣେ ଥାନ୍ତେ, ଭଲ ହେଇଥାନ୍ତା। ଆମେ ଗାଇଡ଼ କରିବାକୁ ଥାନ୍ତେ, ଭଲ ହେଇଥାନ୍ତା ନା।
ଏଠି ଜଣେ ଗାଇଡ୍
ଏଗୁଡ଼ା ଆମେ ସଡନ୍ ବୁଝିପାରୁନୁ ଆସିଲା ବେଳକୁ। ଏବେ ଅବିଦାଙ୍କ ପାଖକୁ ଯିବା। ଅବିଦା ଏପଟେ ମାଣ୍ଡିଆ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ପ୍ରକୃତ ମାଣ୍ଡିଆ। ମାଣ୍ଡିଆ।
ବୁଝିଲୁ, ମାଣ୍ଡିଆ କାହାକୁ କହୁଥିଲ? ଆମ ବିଲ ଯୋଉଟା ମାଣ୍ଡିଆ।
ସେଟା ମାଣ୍ଡିଆ ନୁହେଁ, ଏଇଟା ପ୍ରକୃତ ମାଣ୍ଡିଆ।
ଗୋଟେ କିଆରି।
ଏଇଟା ପ୍ରକୃତରେ ମାଣ୍ଡିଆ।
ମାଣ୍ଡିଆ ଚାଷ କରିବା ପାଇଁ ହେଲେ ତାର ଅଲଗା ବିହନ ଥିବ।
କଞ୍ଚା ବେଳୁ କଟା ହେଇଛି।
ଏଟା କଞ୍ଚା ବେଳୁ କଟା ହେଇଛି, ଗଛ ହବନି, ପାକଳ ହେଇନି। ଅବିଦା ଦେଖୁଛନ୍ତି ମାଣ୍ଡିଆ। ଏପଟେ ମଧ୍ୟ ସଭା ଚାଲିଛି।
ମୁଁ ସାହସପୁର ଜିପିରୁ ପଞ୍ଚାନନ ପାଠଶାଣୀ। ଗୋଟେ ପ୍ରଶ୍ନ ଆପଣଙ୍କୁ ସାର୍, ଯୋଉ ପାନିକିଲ କଥା କହିଲେ, ତାର ପ୍ରିଭେଣ୍ଟିଭ କିଛି ଅଛି?
ମାନେ ଏପଟେ ଆସିଲୁ। ଏପଟେ ଆସିଲା ବେଳକୁ କୃଷି ମେଳାର ଏପଟେ ସବୁ ଗଛ ବିଷୟରେ ସବୁ ଅଛି, ଫୁଲ ଗଛ, କଦଳୀ କାନ୍ଦି ଦେଖନ୍ତୁ। କଦଳୀ ଗଛରେ କେଡ଼େ କେଡ଼େ କଦଳୀ କାନ୍ଦି ହେଇଛି, ମାନେ ଅଭିଦା ଯେତିକି ବଡ଼ ସେତିକି ବଡ଼ କଦଳୀ କାନ୍ଦି। ଏପଟେ ସିଦ୍ଧର ଭାଇ ଅଛନ୍ତି। ଏପଟେ ବି ଗୋଟେ ବଡ଼ କଦଳୀ କାନ୍ଦି ଅଛି। ଅଭିଦା, ଏଇଟା ଦେଖିଲ, କୋଉ ଭେରାଇଟିର କଦଳୀ ଲେଖା ହେଇଛି ସେଇଠି ଦେଖିଲ।
କେବଳ ନିମ୍ ଅଏଲ୍ ନା ତା ସହିତ ଆଉ କିଛି? ସାର୍, ଦୋକାନ ବାଲା କହୁଛନ୍ତି କି ନିମ୍ ଅଏଲ୍ ସହିତ ଯୋଉ
ଏପଟେ ମଧ୍ୟ
ଚାଷ କରିହେବ।
ପ୍ରାଣୀ ସମ୍ପଦ ବିଭାଗ, ବିକାଶ ବିଭାଗ, ଓଡ଼ିଶା। ଏପଟେ ମାଛ ଚାଷ।
ବାୟୋମେଟ୍ରିକାଲ ମାଛ।
ମାଛ ଚାଷ, ୟା ଦେହରେ ମାଛ ଅଛନ୍ତି।
ହଳଦିଆ ହେଇକି ପୁରା ପତ୍ର ଉଞ୍ଚା ହେଇଯାଇଛି ଗଛ।
ଛାଡ଼ିଦିଏ ନା।
କାଇଁ ମାଛ ଦେଖାଯାଉନାହାନ୍ତି? ୟା ଦେହରେ ମଧ୍ୟ ମାଛ ଅଛନ୍ତି।
ମାଛ ଛାଡ଼ିଦିଏ ନା।
ମତ୍ସ୍ୟ ବିଭାଗ, ଯାଜପୁର। ଏପଟେ ମଧ୍ୟ ଆଳୁ ଚାଷ, କୋବି ଚାଷ, ସାରୁ ଚାଷ, ଫୁଲ, କୁଟା ଛତୁ। କୁଟା ଛତୁ କେମିତି ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏଠି ଦେଖନ୍ତୁ। ଏପଟେ ଲଙ୍କା ଗଛ ଗୋଟେ ଅଛି। ଏଟା କୋଉ ପ୍ରଜାତିର ଲଙ୍କା?
ସୂର୍ଯ୍ୟମୁଖୀ।
ଏଟା ସୂର୍ଯ୍ୟମୁଖୀ ଲଙ୍କା। ଏପଟେ ମଧ୍ୟ ବିଭିନ୍ନ ଫୁଲ ଗଛ ସବୁ ଅଛି, ବିଭିନ୍ନ ପ୍ରକାରର ଫୁଲ ଗଛ। ଏପଟେ ମଧ୍ୟ ବହୁତ ଫୁଲ ଗଛ ଲଗାଯାଇଛି। ଆଗରେ ମଧ୍ୟ ଆହୁରି କିଛି କୃଷି ଯନ୍ତ୍ରପାତି ଅଛି। ଆଗକୁ ଯିବା। ଅବିଦା, ଚାଲ ଆଗକୁ। ଏବେ ଚାଲିଲୁ, ଆଗକୁ ଯିବା। Power tiller. ଏପଟେ ଏବେ ଆସିଗଲୁ John Deere four wheel drive ପାଖରେ ପହଞ୍ଚିଗଲୁ ଆସି। ଏଟା 5045ର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, କରାର ଏକ୍ସେଲ।
ପାଣି ପମ୍ପ ବର୍ତ୍ତମାନ ଆଳୁ ପାଇଁ ଦେଶ କାନ୍ଦୁଛି, ଓଡ଼ିଶା କାନ୍ଦୁଛି। ତାଙ୍କର ଚାରି ଗୁଣ ଆୟ, ତାଙ୍କ ଦରମା ବଢିବ।
ଏପଟେ ମିନି ପାୱାର ଟେଲର।
ଆପଣ ପିଲା ଛୁଆ
ମେଳାରେ ପାୱାର ଟେଲର ସଂଖ୍ୟା ବହୁତ ଅଛି। ଏଠି ଗୋଟେ ଧାନ ପିଟା ମେସିନ୍
ବେଷ୍ଟ କଣ ଜାଣିଛନ୍ତି ଆପଣ ଡିପାର୍ଟମେଣ୍ଟ କଣ ଥ୍ରିପ୍ସ ମାଇଟ୍ସ ବିଷୟରେ କଣ କହିପାରିବେ ଆପଣ କରିକି?
ଅଛି, ପାଦ ଚାଳିତ ଧାନ ପିଟା ମେସିନ୍, ପାଦରେ ଚାଲିବ, ପାଦରେ ମାଡ଼ିଲେ ଚାଲିବ। ଯେଉଁଠି ଇଲେକ୍ଟ୍ରିର ଅସୁବିଧା, ସେଠି ଏ ମେସିନ୍ ପାଇଁ ବହୁତ ଭଲ।
ପ୍ରହସନ ମିଛ ମୁଁ
ଅବିଦା ପାୱାର ଟେଲର ଦେଖୁଛନ୍ତି। ଅବିଦା, ଏଇଟା ଗୋଟେ ନଉନା ପାଳ କରିବା ପାଇଁ।
ସେ 19 ମସିହାରେ।
ପାଳ କରିବା ପାଇଁ ବଢ଼ିଆ ହବ ଇଏ।
ମିଛ କୁହନା, ଯାହା ପାଉଛ କୁହ, ସତ କୁହ, ଚାଷୀର ଉନ୍ନତି କେମିତି ହବ।
ଏପଟେ ସ୍ୱରାଜର
କଣ କରୁଛି ଡିପାର୍ଟମେଣ୍ଟ? ମୋ ସେବା କରିବା ପାଇଁ ଅଛି।
742 ଟୁ ହ୍ୱିଲ୍ ଡ୍ରାଇଭ୍।
ମୁଁ କାହିଁ ତାଙ୍କ ଅଣ୍ଡର ରହିବି? ସିଏ ମୋ ଅଣ୍ଡର।
744 FE four wheel drive ସ୍ୱରାଜର ଅଛି।
ବସିବ, ଚାଷୀଙ୍କ ଭିତରେ ଦୁଃଖ ଶୁଣିବ। ଯୋଉଠି ଦୁଃଖ ଶୁଣୁଛି, କଣ ଜାଣିଛି, ତାର ଜ୍ଞାନ ଅଛି, ମତେ ଆସି କହୁ। ତୁମର କିଏ ଅଛନ୍ତି ପେଷ୍ଟିସାଇଡ କି ଫର୍ଟିଲାଇଜର, ସେ ସାର୍ କିଏ ଆସନ୍ତି କୁହନ୍ତୁ।
ଯାଜପୁର ଆଗ୍ରୋ।
ସାର ଔଷଧ ପଡ଼ିବ ମାଟିରେ, କେମିତି ଔଷଧ ବ୍ୟବହାର ହବ, କେମିତି ଚାଷୀ ଆୟ ଦ୍ୱିଗୁଣିତ ହବ।
ଶ୍ରୀଧର ଭାଇ ଏବେ ଏଠି ସୋଲାରଟେ ବୁଝିବା ପାଇଁ ଯିବେ। ସୋଲାର ଗୋଟେ ଦରକାର ଅଛି, ଝଟକା ମେସିନ୍। ଏବେ ଟିକେ ଆସିଗଲୁ ସୋଲାର ଦେଖିବା ପାଇଁ। ଏ ସୋଲାର ଦେଖିବା।
ଛଣ ଘାସ ସବୁ କାଟିବ, ମାନେ ଗୋରୁ ଖାଇବା ପାଇଁ।
ଏଟା ଛଣ ଘାସ କଟା ମେସିନ୍। ଏଟା ବିରି ଚାଉଳ ବାଟିବା ପାଇଁ। ଏପଟେ ହୋଣ୍ଡା କମ୍ପାନୀର ଛୋଟ ବଡ଼ ପାଣି ପମ୍ପ ଅଛି ସବୁ। ଏପଟେ ଗୋଟେ ସୋଲାରର ଧାନ ପିଟା ମେସିନ୍ ଅଛି, ସୋଲାର ଚାଳିତ, ସୋଲାର ଦ୍ୱାରା ଚାଲୁଛି। ବେଶୀ ସୋଲାର ଉପରେ ଧ୍ୟାନ ଦିଆଯାଇଛି। ବହୁତ ଆଇଟମ୍ ଦେଖିଲୁଣି ମେଳାରେ ସୋଲାରରେ। ସୋଲାର ଉପରେ ଏବେ ଧ୍ୟାନ ଦିଆଯାଉଛି। କୃଷି ମେଳା 2025-26, ବେଲୁନଟି ମଧ୍ୟ ଉଡ଼ୁଛି।
ଏବେ ଏପଟେ ମହିନ୍ଦ୍ରା ମଧ୍ୟ ଅଛି। ମହିନ୍ଦ୍ରା Novo 605 four wheel drive ଏପଟେ ଅଛି। 585 DI ଇଭୋଟେକ୍ ସେପଟେ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍। ଏ ଗାଡ଼ିଟା ବି ଆମ ପାଖରେ ମଧ୍ୟ ଅଛି। ଏଇ ମଡ଼େଲ ଗାଡ଼ିଟି ଆମେ ମଧ୍ୟ ଚଲାଉଛୁ, ଏବେ କଣ୍ଟିନ୍ୟୁ କରୁଛୁ।
ଧାନର ମୁଁ ଧାନ ବିଷୟରେ କହୁଛି, କାହିଁକି ଧାନ ଗବେଷଣା କେନ୍ଦ୍ର ମୁଁ କାମ କରୁଛି। ମୋ ନାଁ ଧାନ ରୋଗ ସମ୍ବନ୍ଧ ଓଡ଼ିଶା।
16 9 28 ଟାୟାର। ଆଗ ଟାୟାର 11 2 20, ବହୁତ ବଡ଼ ଟାୟାରର ଗାଡ଼ିଟି ଅଛି। 6 ଇୟର୍ ୱାରେଣ୍ଟି ମହିନ୍ଦ୍ରାର।
ଚିହ୍ନିବାଟା ଆଗେ ଦରକାର।
MS PTO, DG sense, ସବୁ ପ୍ରକାରର ସୁବିଧା ରହିଛି ମହିନ୍ଦ୍ରାରେ।
ବୁଝିଲେ କି? ସେଇଟା କିନ୍ତୁ ଆମର ସମସ୍ୟା ସମାଧାନ ହେବନି। ତା ରୋଗଟା କ'ଣ ପାଇଁ ମୁଣ୍ଡ ବିନ୍ଧୁଛି, ସେଇଟା ଜାଣିବା ଦରକାର। ସେଥିପାଇଁ ରୋଗଟା ହୋଇଛି, କ'ଣ ରୋଗ ହେଇଛି, ତାର କ'ଣ ମେଡ଼ିସିନ ଦେବା।
ମହିନ୍ଦ୍ରା ତରଫରୁ ଏପଟେ ମଧ୍ୟ 575ର ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ସେପଟେ 475 ଟୁ ହ୍ୱିଲ୍ ଡ୍ରାଇଭ୍ ଗୋଟେ ଅଛି। ଏବେ ଟିକେ ମେଳା ବୁଲାବୁଲି କରିବା। ବୁଲାବୁଲି କରି ସମୟ ମଧ୍ୟ ହେଲାଣି, କାମ ମଧ୍ୟ ଅନ୍ୟ କାମ ବି ଅଛି, ବେଶୀ ସମୟ ରହିପାରିବାନି। ଟିକେ ବୁଲାବୁଲି କରି ଏବେ ଯିବା।
ଟ୍ରାଏଙ୍ଗେଲ କହିଲେ ବର୍ତ୍ତମାନ
ଇଲେକ୍ଟ୍ରିକ୍ ମଟର ଦେଖିବା ପାଇଁ ଆସିଗଲୁ। ଶ୍ରୀଧର ଭାଇ ଦେଖୁଛନ୍ତି ଗୋଟେ 1 HPର ମଟର।
7000, 6000, ହାଫ୍ ଏଟା ହେଲା 1H 4000ଟା। ଏଇଟା ହୁଣ୍ଡାଟା।
ଏପଟରେ ମଧ୍ୟ ପେଟ୍ରୋଲ ଇଞ୍ଜିନ୍ ବି ଅଛି, ସ୍ପ୍ରେ ମେସିନ୍ ବି ଅଛି। ଏବେ ବୁଲାବୁଲି ସରିଗଲାଣି। ଅବିତା, ଏବେ ବାହାରିବା।
ବାହାରିବା ତ।
ବାହାରିବା, ଭୋକ ମଧ୍ୟ ଲାଗିଲାଣି।
ଭୋକ ଲାଗିଲା, ବାହାରିବା।
ଅବିତା ମାଣ୍ଡିଆ ଗୋଟେ ଆଣିଛନ୍ତି, ଚାଷ କରିବା ପାଇଁ ମାଣ୍ଡିଆ ରଖିଛନ୍ତି। ମାଣ୍ଡିଆ ଟିକେ
ପ୍ରକୃତରେ ମାଣ୍ଡିଆ ଲୋକ କିଛି ଜାଣିପାରୁନାହାନ୍ତି ମାଣ୍ଡିଆ ବୋଲି କ'ଣ। ଆମ ବିଲ ଘାସକୁ କହୁଛନ୍ତି ମାଣ୍ଡିଆ। ମୁଁ ସେଇଦିନ ତାଙ୍କୁ ପ୍ରକୃତରେ ଜିନିଷଟା କ'ଣ ଆଣିକି ଚିନ୍ତା କରିକି ମାଗିକି ଦେଖିବି।
ଦେଖିବେ ଯେ ମାଣ୍ଡିଆଟା କେମିତି।
ଏଇଟା ପ୍ରକୃତରେ ମାଣ୍ଡିଆ ବୋଲି ଏଇଠି ଜିନିଷ।
ଦେଖିବେ ସମସ୍ତେ। ଏବେ ବାହାରିବା, ଭୋକ ମଧ୍ୟ ଲାଗିଲାଣି। ଟିକେ ପଦାରେ ଯାଇ ଖା ପିଆ କରିନେବା। ସିଦ୍ଧର ଭାଇ କହୁଛନ୍ତି ଗୋଟେ ନୋଭ ନେଇଥିଲେ ହେଇଥାନ୍ତା। ଆମର ଯେଉଁ ମହିନ୍ଦ୍ରାର 550ଟା ନେଲୁ, ସେଇ ଟାଇମ୍ର ନୋଭ 605, 605 ନେବାରେ ବି ଗୋଟେ ଡ୍ରିମ୍ ଅଛି, ଦିନେ ନା ଦିନେ ନେବା 605 ନୋଭ। ଏବେ ବାହାରିବା, ଭୋକ ମଧ୍ୟ ଜୋର ଲାଗିଲାଣି। ଚାଲ ସାଙ୍ଗମାନେ, ଏବେ କୃଷି ମେଳାରେ ବୁଲାବୁଲି କଲୁ, ବହୁତ ଜିନିଷ ମଧ୍ୟ ପଚାରି ବୁଝିଲୁ, ନୂଆ ନୂଆ ଜିନିଷ ବି ଦେଖିବାକୁ ପାଇଲୁ। ଏବେ ସମୟ ହେଇଗଲାଣି, କାମ ଅଛି, ବାହାରିବା। ଏବେ ଖାଇବା ଟିକେ ଆଗେ ଖାଇ ନେବା, ଭୋକ କଲାଣି। ଅବିତା ବି ଆସିଲେଣି, ସାଙ୍ଗରେ ଅଛନ୍ତି। ଏବେ ଯିବା। ମେଳାରୁ ପଦାକୁ ବାହାରିଲୁ, ଟିକେ ଆଗେ ଟିକେ ଗୁପଚୁପ ଖାଇବା, କାହିଁକିନା ଭୋକ ଜୋର ଲାଗିଲାଣି। ଆଗେ ଟିକେ ଗୁପଚୁପ ଖାଇସାରି ଭିତରେ ଯାଇକି ଭାତ ଖାଇବା। ଆଗେ ଟିକେ ଗୁପଚୁପ ଖାଇ ନେବା। ଏବେ ଗୁପଚୁପ ଖାଇବା ପାଇଁ ଆସିଗଲୁ। ଏ ଭାଇଙ୍କ ପାଖରେ ଟିକେ ଗୁପଚୁପ ଖାଇବା। ଗୋଟେ ଗୁପଚୁପ ଖିଆ ଚାଲିଛି। ଗୁପଚୁପ ମଧ୍ୟ ବହୁତ ଟେଷ୍ଟ ଅଛି। ଟିକେ ଗୁପଚୁପ ଖାଇବା। ଏବେ ଟିକେ ଦୀପୁ ଭାଇ ପାଖକୁ ଆସିଗଲୁ। ଦୀପୁ ଭାଇ ଦହିବରା, କାହିଁକି ନା ଟାଉନ୍ ଆସିଲେ ଦୀପୁ ଭାଇ ଦହିବରା ନ ଖାଇଲେ ହିଁ ଭଲ ଲାଗେ ନା। ଦହିବରା ଏବେ ପ୍ରସ୍ତୁତ ଚାଲିଛି, ପ୍ଲେଟ୍ରେ ରେଡ଼ି ହେବାରେ ଲାଗିଛି। ଏପଟେ ସିରିଆଇ ଅଛନ୍ତି, ଏପଟରେ ଅବିତା ମଧ୍ୟ ଅଛନ୍ତି। ଏବେ ଟିକେ ଟିକେ ଦହିବରା ଖିଆ ହେବ। ସ୍ପେଶାଲ ଦୀପୁ ଭାଇ ଦହିବରା ଟାଉନର। ଏପଟେ ଦହିବରା ମଧ୍ୟ ପ୍ରସ୍ତୁତ ହେଇଗଲାଣି ଦୀପୁ ଭାଇର। ଦୀପୁ ଭାଇ ସ୍ପେଶାଲ ଦହିବରା। ସେପଟେ ଅବିତା, ଶ୍ରୀଧର ଭାଇ ବି ଅଛନ୍ତି। ତିନି ଜଣଙ୍କ ପାଇଁ ଦହିବରା ପ୍ରସ୍ତୁତି। ଦୀପୁ ଭାଇକି ବାରମ୍ବାର କହୁଛୁ ବାଦାମ ରଖିବା ପାଇଁ, ବାଦାମ ରଖୁନି ସେ। ଦେଖନ୍ତୁ, ଗୁପଚୁପ ଭାଇଠୁ ଆମ ପାଇଁ ଗୁପଚୁପ ଭାଇଠୁ ବାଦାମ ମାଗିକି ପକଉଛନ୍ତି। ଆମେ ରଖିବା ପାଇଁ କହୁଛୁ, ସେ ରଖୁନାହାନ୍ତି, କିନ୍ତୁ ମାଗିକି ପକେଇଲେ ଗୁପଚୁପ ଭାଇଠୁ। ଇଏ ଭାଇ ଭାଇକା ସମ୍ପର୍କ ଦେଖନ୍ତୁ, ପାଖ ଦୋକାନୀ ପାଖ ଦୋକାନୀକି ନିଶ୍ଚିନ୍ତ ସାହାଯ୍ୟ କରିବ। ଏଇଟା ଗୋଟେ ତାଙ୍କର ବନ୍ଧୁ ପଣିଆ। ଏବେ ରେଡ଼ି ହେଇଗଲା, ଟିକେ ଖାଇ ନେବା। ଏବେ ଦହିବରା ପ୍ଲେଟ୍ଟି ଆସିଗଲା ହାତକୁ ଖାଇବା ପାଇଁ। ଏବେ ଶ୍ରୀଧର ଭାଇ ବି ସେପଟେ ଖାଇଲେଣି, ଅବିତା ବି ଏପଟେ ଖାଇବାରେ ଲାଗିଛନ୍ତି। ଅବିତା, ଟେଷ୍ଟ କେମିତି ଦୀପୁ ଭାଇ ଦହିବରା?
ମୋ ନାତି ଜିନିଷ ଭଲ।
ଶ୍ରୀ ଭାଇ, ଟେଷ୍ଟ କେମିତି ଅଛି?
ଭଲ ଅଛି ଟେଷ୍ଟ ମଧ୍ୟ, ସମସ୍ତେ କହୁଛନ୍ତି। ଏବେ ଟିକେ ରାଗ ପ୍ରସ୍ତୁତ କରିବାରେ ଦୀପ ଭାଇ ଲାଗିଛନ୍ତି। ଟିକେ ରାଗ ପ୍ରସ୍ତୁତ ହେଇଗଲେ, ଟିକେ ଦହିବରା ଉପରେ ରାଗଟା ପକେଇଲେ ଟିକେ ଅତି ଅତି ଅଧିକ ଟେଷ୍ଟ ଲାଗେ। ଏବେ ଟିକେ ପକେଇ ନେବେ, ପକେଇ ନେଇ ଖାଇ ନେବା ଏବେ। ସାଙ୍ଗମାନେ, ଆଜି ଏମିତି ବୁଲାବୁଲି ଚାଲିଛି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା, କାହିଁକିନା ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ଘରକୁ ଯିବାକୁ ପଡ଼ିବ। ଭିଡ଼ିଓ ମଧ୍ୟ ବହୁତ ଲମ୍ବା ହେଇଗଲାଣି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।